ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଜାଗର। ତ ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି। ମୁଁ ଏବେ ଯିବି, ଠାକୁର ପୂଜା କରିବି। ଗୋପ କିଶୋରୀ ଆଜି ଗାଧେଇବେ, ତ ତାଙ୍କୁ ଗାଧୁଆ ପାଧୁଆ କରି ମନ୍ଦିର ପାଇଁ ରେଡ଼ି ହେବି, ମନ୍ଦିର ଯିବି। ଆପଣମାନେ ବ୍ଲଗ୍ସରେ ଥାନ୍ତୁ, ଆଜି ଜାଗର ବ୍ଲଗ୍ସଟା ବହୁତ ଏନ୍ଜୟ କରିବେ। Thank you, ଜୟ ଜଗନ୍ନାଥ।
ଏମାନେ ହେଉଛନ୍ତି ମୋ ଗୋପୁ ଆଉ କିଶୋରୀ। ଏ ସଜବାଜ ହେଇଯାଇଛନ୍ତି ଜାଗର ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି, ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଶୋରୀ ତ ସବୁବେଳେ ସୁନ୍ଦରୀ ଆଉ।
ତ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି, ଆମେ ମନ୍ଦିର ଯିବା ଗୋରଖନାଥ। ଆଉ ମୁଁ ଆପଣମାନଙ୍କ ସହିତ କଥା ହେବି ମନ୍ଦିର ଯାଇକି। ପୁଅ ଟିକେ କବାଟଟା ବାଡ଼ଉଛି, ଟିକେ ଘାଉଁ ଘାଉଁ ଶୁଭୁଥିବ ଆପଣମାନଙ୍କୁ। ମାମା ସଡନ୍ ଆମକୁ ଡାକିଲା ଆମେ ଗୋରଖନାଥ ଯିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଗୋରଖନାଥରେ ଦେଖା ହେବି, ବଢ଼ିଆ ଲାଗିବ। ଯାଉ ବାବାଙ୍କର ଡାକରା ଆସିଛି ଆଜି ଏଡ଼େ ବଡ଼ ଦିନରେ, ପ୍ରଭୁଙ୍କ କୃପା। ଆଉ ଆପଣମାନେ ବ୍ଲଗ୍ସରେ ଥାଆନ୍ତୁ, ଦେଖିବେ ମୋତେ। ଦେଖନ୍ତୁ, ମୁଁ ଆଜି ଏଇ ସାର୍ଟଟା ପିନ୍ଧିଛି ଜାଗରରେ, କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ଗାଇସ୍, ମୁଁ ଆସି ରେଡି ରୁଡା ହେଇକି ଠିଆ ହେଇଛି ଏଠି। ଦେଖ, ଆର ସରି ନାହିଁ, ଚଲେଇଛି। ମାନେ ମତେ କେତେ ଡେରି କଲାଣି ଟିକେ ମୁଁ ଯିବି ବୋଲି। ଏବେ କେତେ ଖରା ହେଲାଣି ଆପଣ ମାନେ ଭାବନ୍ତୁ, କେମିତି ଯିବି କେମିତି ଆସିବି। ଖରା ପୁରା ଉଦୁ ଉଦିଆ। ମାନେ ମୁଁ କୋଉ ମାନେ 11:30 ବେଳୁ ବଇଛି। ମତେ ଯୋଉ ଗରମ ଫୋନରେ ଭାଇ ତୁ
ଭାଇ, ଅବିଆ ପର୍ଯ୍ୟନ୍ତ ସରିନି, ତୁ କଣ କହୁଛୁ?
ଏତେ ମିଛ କହୁଛି ଏତେ। ଅବିଆ ମୁଁ ପିନ୍ଧା ପିନ୍ଧି କରିକି ଆଇଲାଠୁ ଅବିଆ ପିନ୍ଧିଲା, ସାର୍ଟ ପିନ୍ଧିଲା, ସେ ସେମିତି ବସିଥିଲା। ଅବିଆ ପୁଣି ଟେକଅପ ମେକଅପ ହବ, ତାପରେ ଯାଇ ତାର ସରିବ। ଭାବନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମାମା, କେତେ ବର୍ଷ ପରେ?
ଜଣା ନାହିଁ।
ତଥାପି?
ତଥାପି 4 ମାସ 5 ମାସ।
ହଁ, ସେତିକି। ଆମେ ଲାଷ୍ଟ ପୁଅକୁ ନେଇକି ଆସିଥିଲୁ ନା, ମୋ ପୁଅ ଛୋଟ ଥିଲା, 3 ମାସ ଖଣ୍ଡ 4 ମାସ, ମାନସିକ କରିଯାଇଥିଲି ଫାଷ୍ଟ ପୁଅକୁ ଏଇଠିକି ଆଣିବି ବୋଲି। ତ ସେତିକିବେଳେ ଆମେ ଲାଷ୍ଟ ଆସିଥିଲୁ ନା। ଯାଉ, ଆଜି ଜାଗରରେ ରହିଲୁ, ଭିଡ଼ ବି ଅଛି। ଆଜି ବାବା ଜାଗର ଏଡ଼େ ବଡ଼ ଦିନରେ ଆମକୁ ଡାକିଛନ୍ତି। ହଉ ଚାଲ, ମନ୍ଦିର ଭିତରକୁ ଗଲେ ଦର୍ଶନ କରିବା ପାଇଁ। ଗାଡ଼ି ଧୁଆ ହେଉଛି ପାର୍କିଂରେ, ସେଥିପାଇଁ ଆମେ ଏଇଠି ଟିକେ ଠିଆ ହେଇକି କରିଦେଲୁ ଷ୍ଟାର୍ଟ। ଆଗକୁ ଚାଲ ଦେଖିବା। ଆଉ ଗାଇସ୍, ମନ୍ଦିରରେ ଦର୍ଶନ ହେଇଗଲା ବାବାଙ୍କର। ଆଉ ଭିଡ଼ ପୁରା ମାମା ବହୁତ ନା, ବହୁତ ଭିଡ଼, କିନ୍ତୁ ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ ହେଇଛି। ମାନେ ଆମେ ଫାଙ୍କାରେ ଆସି ଯେମିତି ଦର୍ଶନ କରୁ ସେମିତି ଦର୍ଶନ, ବଢ଼ିଆ ଦର୍ଶନ। ଯାହା ହଉ ବାବା ଡାକିଛନ୍ତି।
ତଥାପି ଏତେ ବି ଭିଡ଼ ନାହିଁ ଯେତେ ଆମେ ଭିଡ଼ ଭାବୁଥିଲୁ।
ହଁ, ଆମେ ବହୁତ ଭାବୁଥିଲୁ, କିନ୍ତୁ ଆମେ ଯୋଉ ଡେରିରେ ଆସି ପହଞ୍ଚିଛୁ ସେଇଥିପାଇଁ ଭିଡ଼ କମିଯାଇଛି। କିନ୍ତୁ ସକାଳେ ଯଦି ଆସି
ମୋ ସାଙ୍ଗରେ ଆସିବୁନି।
ମାନେ ମନୁ ମନ କ୍ରେଡିଟ୍, ମନୁ ମନ କ୍ରେଡିଟ୍। ହଉ ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ମନ୍ଦିର ଏତେ ଦିନ ପରେ ଆସି ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ହେଇଛି, ଜାଗର ପାଇଁ ସଜାସଜି ବି ମଧ୍ୟ ହେଇଛି। ଆଉ ସେଠି ତ ବାବାଙ୍କର ଧୁନି ଜଳେ। ଏଇ ସାଇଡ଼୍ ସାରା ସବୁ ମାନସିକ ଧଣ୍ଡା ବନ୍ଧା ହେଇଛି। ଲୋକ ତଥାପି ଏବେ ବହୁତ ଫାଙ୍କା ହେଇଗଲେଣି, କାରଣ ଆମେ
ଏଠି ବାବାଙ୍କ ଦର୍ଶନ ସରିଲା, ଆମେ ଚାଲିଲୁ ମାଆଙ୍କ ପାଖକୁ, ଶାରଳା ମାଆଙ୍କ ପାଖକୁ ବି ଯିବୁ। ଏତେ ଦିନ ପରେ ଶାରଳା ମାଆଙ୍କ ପାଖକୁ ଯିବୁ, ବଢ଼ିଆ ଲାଗିବ। ଚାଲନ୍ତୁ, ଶାରଳାଙ୍କ ମନ୍ଦିରରେ ଦର୍ଶନ ହେବ। ଆଜି ଏତେ ବଢ଼ିଆ ଦିନ, ଏତେ ମୋତେ ଶାନ୍ତି ଲାଗୁଛି ଏଠିକି ଆସିବା ପାଇଁ, ବଢ଼ିଆ ଲାଗୁଛି, ଯିବାକୁ ହିଁ ଇଚ୍ଛା ହେଉନାହିଁ। ତ ଗାଇସ୍, ଆମେ ଶାରଳା ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଯାହା ହଉ, ଆଜି ଠାକୁରଙ୍କର କେତେ କୃପା, ମାନେ ବାବାଙ୍କୁ ମାଆଙ୍କୁ ଦୁଇ ଜଣଙ୍କୁ ଦର୍ଶନ ହେଲା। ମୁଁ ଆସିଥିଲି ଲାଷ୍ଟ 3 ବର୍ଷ 3.5 ବର୍ଷ ହେଇଗଲା, କିନ୍ତୁ ଯାହା ହଉ ସୁନ୍ଦର ଦର୍ଶନଟି ହେଇଯାଉ କେମିତି ମାଆଙ୍କ ଦୟାରୁ। ଆଉ ଥରେ ନିଶ୍ଚିତ ଆସିବି ମାଆଙ୍କ ଡାକରା ଆସିଲେ।
ଫାଇନାଲି ପହଞ୍ଚିଗଲୁ ଶାରଳା।
ବଢ଼ିଆ ଲାଗୁଛି ନା? ଯାହା ହଉ ଆଜି ଗୋଟେ ଦିନ।
ବହୁତ ଭଲ ଲାଗିଲା।
ସେଠି ବି ବଢ଼ିଆ ଦର୍ଶନ ହେଲା, ଏଠି ବି ବଢ଼ିଆ ଦର୍ଶନ, କିନ୍ତୁ କେତେ ଚେଞ୍ଜ ହେଇଯାଇଛି ମାମା। ଆମେ ଆସିଥିଲୁ ନା, ମନ୍ଦିର ଯେମିତି ମାନେ ଆରମ୍ଭଟା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି, ଷ୍ଟାର୍ଟିଂଟା ନା, ଏଣ୍ଟ୍ରାନ୍ସ। ଅବିକା ଯେମିତି ଯେମିତି ମାଆଙ୍କ ଦର୍ଶନ ହେଇଗଲା, ଚାଲନ୍ତୁ ଘରକୁ। ରାତିରେ ଦୀପ ଜଳା ଇଏ ସିଏ ବସି
ବସିଛନ୍ତି ଦୀପ ଉଠିବା ପାଇଁ, ଠାକୁର ରେଡ଼ି ରୁଡ଼ା ହେଇଛନ୍ତି। ଆଉ ସେପଟରେ ସବୁ ଦୀପ ଫିପ ଜାଳିଛନ୍ତି ଜାଗର ପାଇଁ। ବହୁତ ଲୋକ ବସିଥିଲେ, ବହୁତ ଦୀପ ଦେଖିକି ଜାଣିପାରୁଥିବେ। ତାପରେ ନନା ସଜଡ଼ା ସଜଡ଼ି କରୁଥିଲେ ନା, ସେଥିପାଇଁକି ଆମକୁ ଭୋଗ ପଣା ହେବା ପାଇଁ କଟାକଟି କରିବାକୁ ଦେଇ ଦେଇଥିଲେ, ନଡ଼ିଆ କୋରାକୋରି ଏପଟରେ ସବୁ ଚାଲିଥିଲା, କାରଣ ଦୀପ ଉଠିବା ସମୟ ହେଇଯାଇଥିଲା। ତ ଏସବୁ ଚାଲିଥିଲା। ଆଉ ମାମା କିଛି କରୁନି, ଖାଲି କଦଳୀ ଚୋପା ଛଡ଼ଉଥିଲା, ଆଉ କିଛି କାମ ନାହିଁ ତାର। ଏଠି ତ ଆମ ଗୋପୀନାଥ ପ୍ରଭୁ ମୁଁ କାଟାକାଟି କରୁଥିଲି। ଏତେ ଜଣ କାଟୁଥିଲା ନା, ତ କମ୍ ହିଁ ଥିଲା।
ଗାଇସ୍, ସବେ ଦୀପ ଉଠିବ ରାମ ମନ୍ଦିରରେ। ଚାଲନ୍ତୁ, ତିନିଟା ଦୀପ ଦେଖେଇବି ମୁଁ ଆପଣମାନଙ୍କୁ। ମାମା, କୁଆଡ଼େ ଯାଉଛି? ଦୀପ ଉଠିବ, ଦୀପ ଉଠିବ ନା, ତାପରେ ଜଳେଶ୍ୱର ପାଖକୁ।
ରାମ ମନ୍ଦିର।
କୁଆଡେ ଆଇଛ? କଣ ଦେଖିବାକୁ ଆସିଛ?
ମହାଦୀପ ଦେଖିବାକୁ ଆଇଛୁ, ଆଉ କଣ ଦେଖିବୁ? ତମେ କୁଆଡ଼େ ଆଇଛ?
ଆମେ ବି ଆଇଛୁ ମନ୍ଦିର ଦର୍ଶନ କରିବାକୁ, ମହାଦୀପ ଦର୍ଶନ କରିବା। ତମେ କିଛି କୁହ। ତମେମାନେ କିଛି ଖାଇନ? ସତରେ କିଛି ଖାଇନ?
ଦେଖନ୍ତୁ, ଏମାନେ ସବୁ ପଣା ପିଇବେ ବୋଲି ଜଳେଶ୍ୱର କତିରେ ଯିବେ ବୋଲି ବସିଛନ୍ତି। ଇଏ ଶୋଇକି ଉଠିକି ତ ପଳେଇ ଯାଇଛି। ଆଉ ଇଏ ବି ଭାଇ, ଟିକେ ମୁହଁ ଦେଖେଇ ଦିଅ। ମାନେ ସିରିୟସଲି।
ଇଏ ଗୋଟେ ଯାଇଛି ଦେଖ, ଆମ ଗୋଟେ ଦେଖ।
ମୁଁ ତ ଜମା ପିଇବାକୁ ଯାଉନି, ମୁଁ ମୋ କାଷ୍ଟା ଭାଙ୍ଗିବାକୁ ଯାଉଛି ଜଳେଶ୍ୱର କତିରେ।
ହଁ, ଭଲ ଭଲ।
ତା ମାନେଟା ପଣା ପିଆ।
ଗୋଟାଏ ହେବାକୁ ହେଲାଣି, ସେ ମୋତେ ଛାଡୁନି, କହୁଛି ବ।
ମୁଁ କହିନି, ସେଇ ନିଜେ କହିଲା ଯେ ବସିବ ବୋଲି।
ନିଜେ ତମେ ପ୍ଲାନ୍ ଥିଲା ଯେ ବସିବା।
ଏତେ ବାଜ୍ୟ ଟୋକି।
ଆଜିର ଏକ୍ସପିରିଏନ୍ସ କୁହ, ମହାଦୀପ ଦର୍ଶନ କରି କେମିତି ଲାଗିଲା?
ବହୁତ ଭଲ ଥିଲା। ଆମେ ତ ଯୋଉ ଯାଇଥିଲୁ ଗୋରଖନାଥ ଶାରଳା, ସେଠି ତ ବହୁତ ଫାଙ୍କା ଥିଲା। ବହୁତ
ବହୁତ ଫାଙ୍କା ନଥିଲା, ଭଲ ଦର୍ଶନ ହେଲା।
ଫାଙ୍କା ବି ଥିଲା, ଏତେ ବି ଭିଡ଼ ନଥିଲା।
ଆମେ ଯାଇଥିଲୁ ହିଁ ଅଢେଇ ପରେ, ସେଇଟା କହୁନୁ, ଆମେ ସକାଳେ ଯାଇନଥିଲୁ। ଅବେ ଆସି ଗୋଟେ ରାତି ହେଲା, ଆମ ଦୀପ ଉଠି ସାରିଲା ସମ୍ପୂର୍ଣ୍ଣ। ଆମେ ସବୁ ବର୍ଷ 3ଟା 4ଟା ଦୀପ ଦେଖୁ, ଏଥରକ ମାନେ ଦୌଡ଼ା ଦୌଡ଼ିରେ ମାତ୍ର 2ଟି ଦୀପ ଦେଖିଛୁ।
ଦୁଇଟି ଦୀପ ଦେଖିପାଇଲି।
ସେଠି ବି ଆମେ ଦେଖିପାରିଥାନ୍ତୁ, ତମେ ତରତର ହେଲା ବୋଲି ଏପଟରୁ ଯୋଉ ସରବତ।
ସେଇଟା ସର୍ବତ।
ନାଇଁ ଗାଇ, ସିଏ ନିଜେ ପିଇବ, ଦି କଂସା ପିଇଛି।
ହଁ,
ଦି କଷା ନୁ କମ୍ ହେଇଗଲା, ମତେ ଲାଗୁଛି ଗୋଟେ ବାଲ୍ଟି ସେ ପିଇଛନ୍ତି।
ଇଏ ବାଲ୍ଟି ପିଇନି, ମୁଁ 2ଟା ଗ୍ଲାସ୍ ପିଇଛି।
ନେଇଛି ନେଇଛି 10 ଜଣକୁ ବଢଉଛି ସେଠି ଠିଆ ହେଇକିନି।
ହଁ, ଆଉ ମୁଁ କଣ ଖାଲି ମୋ ପେଟକୁ ଚିହ୍ନିବି? ମୋ ସାଙ୍ଗମାନେ ଅଛନ୍ତି, ତାକୁ ଦେବି, ତାକୁ ଦେବି, ତାକୁ ଦେବି।
ସାଙ୍ଗମାନଙ୍କ ସାଙ୍ଗରେ ଯିଏ ଯିଏ ଆଇଛନ୍ତି ଗାଇସ୍, ତାଙ୍କମାନଙ୍କୁ ବି ବଢେଇ ଚାଲିଛି, ବଢେଇ ଚାଲିଛି।
କିନ୍ତୁ ମୁଁ ବହୁତ କମ୍ ପିଇଛି ଆଜି, କେଜାଣି କଣ।
କାହିଁକି ନା ଇଏ କୋଉଠି ଲୁଚି ଯାଇଥିଲା।
ଆଜି କୁଆଡେ ସବୁଠୁ ଭଲ ପଣା ହେଇଥିଲା ରାମ ମନ୍ଦିରରେ, କେଶର ପିସ୍ତା ପଡି। ମାମା ମିସ୍ କରିଦେଲା।
ହଁ, ଠିଆ ହେଇଥିଲେ ପାଇଥାନ୍ତୁ।
ନାଇଁ, ଭକ୍ତି ତ ଖାଲି ଜରୁଛି ମାମାର।
ଠାକୁରଙ୍କ ଇଚ୍ଛା।
ନାଇଁ ମ।
ଚାଲ, ଆଖିରେ ବହୁତ ନିଦ ଆସିଲାଣି।
ସବୁଦିନ ମହାଦୀପ ଉଠି ସାରିଲା ପରେ, ସବୁଦିନ ମହାଦୀପ ଉଠି ସାରିଲା ପରେ, ମାନେ ସବୁ ବର୍ଷ ସିଏ ସବୁ ବର୍ଷ ଆସି ଏ ଦାଣ୍ଡରେ ବସିବ, ତା ୱାର୍ଲଡକୁ ଦେଖା କରିବ, ତାପରେ ଅବେ ଆଜି ୱାର୍ଲଡ ନାହିଁ ତ ସେଇପାଇଁ କହୁଛି ଚାଲ ଭାରି, ଚାଲ ଭାରି।
ଆମେ ସେତିକି ଲେଟ୍ ମାଇଲୁ।
ହଁ, ଚାଲ ଭାରି, ଚାଲ ଭାରି।
କ'ଣ ପାଇଁ?
ନିଦ ମାଇଲାଣି।
ଓକେ ଗାଇସ୍, ଭ୍ଲଗ୍ ଏଇଠି ଏଣ୍ଡ। ଏବେ ସରିଲା ଆମର। Tata, bye, Good night.
bye.